ମାଲିକମାନଙ୍କର ପରିସ୍ଥିତି କ'ଣ? ମାଲିକମାନେ ସମସ୍ତେ ଚିନ୍ତିତ ଥିଲେ ଘଟଣାକୁ ନେଇ ଯେ ଏତେ ବଡ଼ ଦ୍ୱନ୍ଦ୍ୱ ଭିତରେ ବର୍ତ୍ତମାନ ଯାତ୍ରା ଚାଲିଛି। ମୁଁ ମଧ୍ୟ ଯେଉଁ ଟେନସନ୍ ଭିତରେ ଥିଲି, ତାକୁ ମଧ୍ୟ ମାଲିକମାନେ ଅନୁଭବ କଲେ ଏବଂ ସବୁ ଜିନିଷକୁ ତର୍ଜମା କରିବା ପରେ ସମାଧାନ। ଆପଣଙ୍କର ଏମିତି ଗୋଟେ ସେମ୍ ପ୍ରଶ୍ନ ଥିଲା ଯେ ଆପଣ ଛାଡ଼ିଗଲା ପରେ ଅଧା ରାତିର ସାଥୀ କିଏ କରିବେ? ଅଶ୍ୱିନୀ ବ୍ରହ୍ମା ଆସି ପୁଣି କଲେ ନା ନାହିଁ? ସିଏ ତ ପୁଣି ମୋ ସାଙ୍ଗ। ଆପଣମାନେ ସେ ଚରିତ୍ର ଭିତରେ ପିୟୁଷକୁ ଖୋଜିଛନ୍ତି ବୋଲି ଆପଣଙ୍କୁ ଲାଗୁଛି ଯେ ପିୟୁଷ ଭଳି ହେଲାନି, କିନ୍ତୁ ଥରେ ଭାବନ୍ତୁ ଯେ ସେଇଟା ଅଶ୍ୱିନୀ ହିଁ କରୁଛି, ସେଇ କ୍ୟାରେକ୍ଟର ଅଶ୍ୱିନୀର। ଥରେ ଅଶ୍ୱିନୀ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖନ୍ତୁ, ସିଏ ବି ଭଲ ଲାଗିବ। ଅଶ୍ୱିନୀ ଭିତରେ ଆପଣ ପିୟୁଷକୁ ଖୋଜିଲେ ହେବନି। ଅଶ୍ୱିନୀ ଅଶ୍ୱିନୀ, ପିୟୁଷ ପିୟୁଷ। ଆପଣ ଯଦି ଭାବିବେ ଯେ ଅଶ୍ୱିନୀ କାମ କରୁଛି, ଆମକୁ ଦେଖିବାର ଅଛି, ନିହାତି ଭଲ ଲାଗିବ। ଜମା ନାହିଁ, ଯାତ୍ରା ଜଗତ ଆଗକୁ ଯିବା ଦରକାର। ଏତିକି କହିବି, ଯେତିକି ଭଲ ପାଇବା ଆଶୀର୍ବାଦ ମୋତେ ଦେଇଥିଲେ, ସେତିକି ଭଲ ପାଇବା ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ। ଚେଷ୍ଟା କରିବି ଆଗକୁ ତାଙ୍କୁ ଏମିତି କୌଣସି କଷ୍ଟ ମୋ ପାଇଁ ତାଙ୍କୁ କାହାକୁ କୈଫତ ଦେବା ପାଇଁ ପଡ଼ିବନି କି ମୋ ପାଇଁ ତାଙ୍କୁ ନିନ୍ଦା ସହିବା ପାଇଁ ପଡ଼ିବନି। ତାଙ୍କ ଭଲ ପାଇବାକୁ କୌଣସି ପ୍ରକାର ଆଘାତ ମୁଁ ଦେବି ନାହିଁ। ଆଜ୍ଞା, ମୋ ଭାଗ୍ୟ ତ ବର୍ତ୍ତମାନ ପଟା ତଳେ। ପୁଣି ମଞ୍ଚକୁ ଫେରିବା ପରେ ନାଟକ ବିଷୟରେ ଆଲୋଚନା କରାଯିବ, ପୁଣି ନାଟକ କ'ଣ ହେବ କ'ଣ ନାହିଁ ସମୟ କହିବ। ସମୟ କହିବ, ମାଲିକମାନେ ହିଁ ନିଷ୍ପତ୍ତି ନେବେ ଯେ ପିୟୁଷର କେଉଁଠିକି ଯିବାଟା ଠିକ୍ ହେବ। ସବୁ କଥା ଅଛି, କାରଣ ବିବାଦ ସାରିକି ସଂଘ ମାଧ୍ୟମରେ ମୁଁ ଘରେ ରହିଛି। ପୁଣି ଯେହେତୁ ଫେରିବି ତ ନିହାତି ସଂଘ ମାଧ୍ୟମରେ ହିଁ ଫେରିବି। ମାଲିକମାନେ ବହୁତ ବଡ଼ ବଡ଼ ବାବୁମାନେ ଅଛନ୍ତି, ସେମାନେ ଯାହା ନିଷ୍ପତ୍ତି ନେବେ ସେଇଟା ଫାଇନାଲ୍ ହେବ। ବେଳେବେଳେ ହସ ବହୁତ କିଛି ଦୁଃଖକୁ ଲୁଚେଇ ଦିଏ, ତଥାପି ମଣିଷକୁ ହସିବା ପାଇଁ ପଡ଼େ। ହସୁଛି, କିନ୍ତୁ ଚିନ୍ତାମୁକ୍ତ ଅଛି। ଚିନ୍ତା ଆଉ ସେ ବିବାଦର ଚିନ୍ତା ଆଉ ନାହିଁ। ଏକ ପ୍ରକାର ଜାଣିଲି ଯେ ଏହା ହିଁ ସମାଧାନ ହେଲା, ମୋତେ ବାସ୍ କର୍ମ କରିବାର ଅଛି। ଅବିକା କଥାକୁ ଖେଳେଇଲେ ବହୁତ କଥା ହେବ। ସ୍ୱାସ୍ଥ୍ୟଗତ ସମସ୍ୟା, ମୁଁ ତ କାମ କରୁଛି ନା, ଯଦି ସମାଧାନ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା, ତେଣୁ ସମାଧାନ ହେଇଯିବା ଦରକାର। ଆମକୁ ସେ କଥାକୁ ଘାଣ୍ଟିଲେ ଆଉ ହେବନି। ତାର ସ୍ୱାସ୍ଥ୍ୟଗତ ସମସ୍ୟା, ମୋର ତ ଏ ପରିସ୍ଥିତିକି ନେଇ ସ୍ୱାସ୍ଥ୍ୟଗତ ସମସ୍ୟା ହେଲା, କିନ୍ତୁ ତାର ସତରେ ତାର ଛାତି ମଝିରେ ପେନ୍ ହେଇକି ତାର ପାଣି ଜମି ଯାଇଥିଲା ଏବଂ ବହୁତ ଟେଷ୍ଟ ପରେ ଜଣାପଡ଼ିଲା ଯେ ତାର ଟିକେ ଇନଫେକ୍ସନ୍ ହେଇଥିଲା ଛାତି ଭିତରେ। ଏବେ ଯାତ୍ରାରୁ ସେ ଛୁଟିରେ ରହିକି ରେଷ୍ଟ ନେଉଛି, କିନ୍ତୁ ଆପାତତଃ ସୁସ୍ଥ ଅଛି। ଡାକ୍ତର ତ ଲେଖିଛନ୍ତି ରେଷ୍ଟ, କେତେ ଶୀଘ୍ର ସେ ରିକଭରି କରିପାରିବ ସେଇଟା ହେଉଛି ବଡ଼ କଥା। ମୁଁ ଖାଲି ଏତିକି କହିବି, ସେ ଯଥାଶୀଘ୍ର ସୁସ୍ଥ ହେଇଯାଉ। ପ୍ରଥମେ ଜୀବନ, ତାପରେ ଜୀବିକା। ସେ ଆଗେ ସୁସ୍ଥ ହେଇଯାଉ, ତାପରେ ମଞ୍ଚକୁ ଆସିବା କଥା ଚିନ୍ତା କରିବେ। ଦେଖନ୍ତୁ, IPL ସବୁ ଜିନିଷର ଗୋଟେ ଡାର୍କ ସାଇଡ଼୍ ଅଛି, ଲାଇଟ୍ ସାଇଡ଼୍ ଅଛି। ନିଲାମ ହେବା ଦ୍ୱାରା ଏଇଟା କେତେ ଫଳପ୍ରଦ ହେବ, ଏଇଟା ମୁଁ ତର୍ଜମା କରିବାଟା ଠିକ୍ ହେବ ନାହିଁ। ମାଲିକମାନେ ଅଛନ୍ତି, ଯଦି ମାଲିକମାନେ ଯିଏ କିଣିବେ ଏବଂ ଯିଏ ବିକ୍ରି ହେବେ, ଯଦି ତାଙ୍କ ଭିତରେ ସମନ୍ୱୟ ରହିପାରିଲା ଏବଂ ହେଇପାରିଲା, ସୋ ଫାର୍ ସୋ ଗୁଡ୍। ଯାତ୍ରା ମୋତେ ଲୋକଙ୍କ ଆଗରେ ପରିଚୟ ଦେଇଛି, ଯାତ୍ରା ମୋତେ ଲୋକଙ୍କର ଭଲ ପାଇବା ସାଉଁଟିବାର ସୁଯୋଗ ଦେଇଛି। ଯାତ୍ରା କେବେ ମୋତେ କଷ୍ଟ ଦେଇଛି ବୋଲି ମୁଁ କହିବିନି। ବାସ୍ ଏତିକି କହିବି, ଯେଉଁ ଭୁଲ ମୁଁ କରିଛି, ମୋ ଭୁଲ ପାଇଁ ମୁଁ ଦଣ୍ଡ ପାଇଛି।